କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ଥୁଲ ହେଉଥିବା ବେଳେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ 21 ତାରିଖ ଗୁରୁବାର ସାରା ରାଜ୍ୟରେ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମମିତା ନିଖୋଜ ହେବାର 10 ଦିନ ପରେ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ଷ୍ଟାଡିୟମରୁ ପୋତା ଯାଇଥିବା ସ୍ଥାନରୁ ମମିତାଙ୍କ ଶବ ମିଳିଥିଲା। ଏହି ଘଟଣାରେ ବିଦ୍ୟାଳୟର ସଭାପତି ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ତାଙ୍କୁ ସହଯୋଗ କରୁଥିବା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଲିସ ଗିରଫ କରିନାହିଁ। ମନ୍ତ୍ରୀ ଥିବା ହେତୁ ପୁଲିସ ତାଙ୍କ ନିକଟକୁ ପହଞ୍ଚି ପାରୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଗୁରୁବାର ପୂର୍ବାହ୍ନରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳା କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା କି ନିଜେ ଦିବ୍ୟଶଙ୍କର ମିଶ୍ର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିବାରୁ ଘଟଣାର ନିରପେକ୍ଷ ତଦନ୍ତ ଆଦୌ ହୋଇପାରିବ ନାହିଁ। ବଲାଙ୍ଗୀର ପୁଲିସ କେବଳ ଅପରାଧିକ ଦିଗ ଉପରେ ତଦନ୍ତ କରୁଥିବା ବେଳେ ରାଜନୈତିକ ସମ୍ପୃକ୍ତି ଉପରେ ତଦନ୍ତ କରିବାକୁ ସାହସ ଜୁଟାଇ ପାରୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ମିଶ୍ରଙ୍କୁ ବିଦା କରନ୍ତୁ ଅଥବା ନିଜେ ଶ୍ରୀ ମିଶ୍ର ଇସ୍ତଫା ଦିଅନ୍ତୁ। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସମ୍ପାଦକ ପଶୁପତି ଉପାଧ୍ୟାୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ସୁନୀତା ପରିଡ଼ା, କାଜଲ ବାରିକ, ଶିଳ୍ପା ମାଝୀ, ସୁଭଦ୍ରା ପାତ୍ର, ରାଜଲକ୍ଷ୍ମୀ ପଟ୍ଟନାୟକ, ଜୟନ୍ତୀ ଦାସ, ଶଙ୍କର ପରିଡ଼ା, ବିଦ୍ୟାଧର ମହାନ୍ତି, ଶେଖ ୟୁନୁସ, ରାଧାକାନ୍ତ ସାହୁ, ଜ୍ୟୋତିଶଙ୍କର ରଣା ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଆମ ସାରା ଓଡ଼ିଶାରେ ଗୋଟେ ମହିଳା କଂଗ୍ରେସ ଷ୍ଟାଣ୍ଡ ନେଇଛି ଯେ ପ୍ରତିଦିନ ଏଠି ବେବିନା ଭଳିଆ ଆଉ ଇତିଶ୍ରୀ ଭଳିଆ ପ୍ରତିଦିନ ବଳି ପଡ଼ୁଛନ୍ତି ବହୁତ ମହିଳା। ଗୋଟେ ମମିତା ମେହେର ଭଳିଆ ଗୋଟେ ନିରୀହ ଝିଅଟା ବି, ସିଏ ବି ବଳି ପଡ଼ିଲା। ତେଣୁ ଆମର ତିନୋଟି ଡିମାଣ୍ଡ ନେଇକି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ସାରା ଓଡ଼ିଶାରେ। ଯେ ପ୍ରଥମ ଆମର ଦାବି ରହୁଛି ଯେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରାଯାଉ। କାରଣ ମନ୍ତ୍ରୀ ଯଦି ପଦବୀରେ ରହୁଛନ୍ତି, ତାଙ୍କର କଳ ବଳ କୌଶଳ ସେ ବ୍ୟବହାର କରିକି ନ୍ୟାୟ ଦେବା ପାଇଁ ସୁବିଧା ହେବ ନାହିଁ। ତେଣୁ ମନ୍ତ୍ରୀଙ୍କ ବହିଷ୍କାର ଆମର ତୁରନ୍ତ ଦାବି। ସିବିଆଇ ତଦନ୍ତ କରାଯାଉ, ଆକୁ ବାଟବଣା କରା ନଯାଉ। ଆକୁ କୌଣସି ଭାବରେ ମନିଟରିଂ ନିଜ ହାତରେ ମୁଖ୍ୟମନ୍ତ୍ରୀ ନ ରଖିକି ସିବିଆଇ ହାତକୁ ଦିଅନ୍ତୁ। ସିବିଆଇ ଆକୁ ନିରପେକ୍ଷ ତଦନ୍ତ କରୁ। ତୃତୀୟତଃ ଆମର ରହୁଛି ମମିତା ମେହେର ପରିବାରକୁ ଯେମିତି ଗୋଟେ ପ୍ରକୃତରେ ଦାବି ମିଳିବା କଥା, ନ୍ୟାୟ ମିଳିବା କଥା। ତା ମାଆଟା ଯେତେବେଳେ ବିକଳରେ କାନ୍ଦୁଛି, ଝିଅଟାକୁ ହରେଇଛି, ତେଣୁ ତା ପରିବାରକୁ ଗୋଟେ ନ୍ୟାୟ କେମିତି ମିଳିପାରିବ, ସେ ପାଇଁ କଂଗ୍ରେସ ଆଜି ପର୍ଯ୍ୟନ୍ତ ତତ୍ପର ରହିଛି। ଯଦି ଏଇ ତିନୋଟି ଦାବିକୁ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ନିଶ୍ଚୟ ମହିଳା କଂଗ୍ରେସ ଆହୁରି ଆଗକୁ ଆଗକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।